ସାର୍, ସିପିଇଟିର ରିଫଣ୍ଡ କେବେ ହେବ ଏବଂ ଫୋର୍ଥ ସିଲେକ୍ସନରେ ଅଟୋ ଫ୍ରିଜ୍ ଯେଉଁଟା ରହୁଛି ବୁଝି ହେବନି, ତ ସେଇ ରିଗାର୍ଡ଼ିଂ କିଛି କୁହନ୍ତୁ। ତ ସେଇ ରିଗାର୍ଡ଼ିଂ ଆମେ ଡିଟେଲ୍ସ ଏଠାରେ କଥା ହେବା, ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ଦେଖ ପିଲାମାନେ, ତୁମର ସିପିଇଟିର ରିଫଣ୍ଡ ନେଇକି କୌଣସି ନୋଟିଫିକେସନ୍ ନାହିଁ, ଠିକ୍ ଅଛି। ଏବଂ ତୁମମାନଙ୍କୁ ବି ଏଣ୍ଟ୍ରି କରିବା ପାଇଁ ପ୍ରୋସେସ୍କୁ କେହି ତ ବାଧ୍ୟ କରିନାହାନ୍ତି ନା। ନିଜ ପସନ୍ଦରେ ତୁମେ ଯାଉଛ, ପେମେଣ୍ଟ କରୁଛ, ତ କେଉଁଠି କ'ଣ କରୁଛ କିଛି ଜଣା ନାହିଁ। ତାପରେ ଲାଷ୍ଟକୁ କ'ଣ କରୁଛ? ଇଣ୍ଟିମେସନ୍ ବି ଡାଉନଲୋଡ଼୍ କରୁଛ, ଆଡ଼ମିସନ୍ ବି କରୁଛ, ତାପରେ ପୁଣି କ'ଣ କରୁଛ ନା ଆମେ ଆଉ ଆଡ଼ମିସନ୍ କରିବୁନି। ତ ତୁମକୁ ଆଡ଼ମିସନ୍ କରିବା ପାଇଁ କହୁଥିଲା କିଏ? ତ ପ୍ରୋସେସ୍କୁ ଏଣ୍ଟ୍ରି କରିବାକୁ କହୁଥିଲା କିଏ? ବା ପେମେଣ୍ଟ ତୁମେ କରିସାରିଲା ପରେ ପୁଣି ରିଫଣ୍ଡ ପାଇଁ ଏତେ ବ୍ୟସ୍ତ ହେଲେ କେମିତି ହେବ? ତ ତାକୁ ସବୁ ଯାହା ବି ପ୍ରୋସେସ୍ ରହିବ ବା ତୁମର ଫର୍ଦର ଯେତେବେଳେ ମିଟିଂ ବସିବ, ତ ସେଥିରେ ଡିସିସନ୍ ହେବ କି କାହାକୁ ରିଫଣ୍ଡ କରାଯିବ, କାହାକୁ କରାଯିବନି, କିଏ ଇଲିଜିବୁଲ୍ ରିଫଣ୍ଡ ପାଇଁ, କିଏ ଇଲିଜିବୁଲ୍ ନୁହଁ। ତ ସେ ସବୁ ଦୃଷ୍ଟିରେ ରଖିକି ପୁରା ଆଡ଼ମିସନ୍ ସରିଲେ ଯାଇକି ସେ ପ୍ରୋସେସ୍ ହେବ। ବର୍ତ୍ତମାନ କିଛି ହେବନି ସେ ରିଗାର୍ଡ଼ିଂ। ତୁମର ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଯାହାର ବି ଯେଉଁଠି ସିଲେକ୍ସନ୍ ହେଇଥିବ, ତ ସ୍ଲାଇଡ଼୍ କରି କରିକା ଚାଲିଛ। ଯଦି ବି କେଉଁଠି ହେଲା ବା ନହେଲା, ତ ଲାଷ୍ଟକୁ ଫୋର୍ଥ ରାଉଣ୍ଡରେ ଯେଉଁଠି ବି ହେଇଥିବ ସେଇଠି ଅଟୋ ଫ୍ରିଜ୍ ହେଇଯିବ। ଅଟୋ ଫ୍ରିଜ୍ ହେଇଗଲେ ସେଇଠି ତୁମକୁ କମ୍ପଲସରି ଆଡ଼ମିସନ୍ କରିବାକୁ ପଡ଼ିବ। ଯଦି ନ ନେଉଛ ଆଡ଼ମିସନ୍, ତାହେଲେ ତୁମକୁ ପ୍ରୋସେସ୍ରୁ ଆଉଟ୍ କରିଦେବେ, ଠିକ୍ ଅଛି। ଏଇଟା ରହୁଛି ସମ୍ପୂର୍ଣ୍ଣ ଡିଟେଲ୍ସ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।